ଆଜି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟାଧୂପ ଶେଷ ହେବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ବେଶ୍ ନିଷ୍ଠାର ସହ ପାଳିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଜୟବିଜୟ ଦ୍ୱାର ନିକଟକୁ ଅଣାଯିବା ପରେ ସେଠାରେ ମହାଜନ ସେବାୟତମାନେ ନିଶାର୍ଦ୍ଧରେ ଏହି ନୀତି ପାଳନ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ବେଶ୍ ଗହଳି ଲାଗିଥିବା ବେଳେ ବିଭିନ୍ନ ମଠମାନଙ୍କରେ ମଧ୍ୟ ବେଶ୍ ଉତ୍ସାହର ସହ ଏହି ଉତ୍ସବକୁ ପାଳନ କରାଯାଉଛି। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି କୃଷ୍ଣ ଜନ୍ମନୀତି। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସବଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପନୀତି ପରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ କରାଯିବ। ଏହି ଅବସରରେ ସନ୍ଧ୍ୟାଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିଥାନ୍ତି। ସେଠାରେ ସୁନାର କୃଷ୍ଣମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ଅଣାଯାଇଥାଏ। ମହାଜନ ସେବକ ଦୁଇ ଜଣ ଦେବକୀ ଓ ବାସୁଦେବ ହୋଇ ଏହି ଜନ୍ମନୀତି ପାଳନ କରିଥାନ୍ତି।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ। ଶ୍ରୀମନ୍ଦିରରେ ଏହାର ନୀତିକାନ୍ତି କ'ଣ ରହିଛି, ଏହି ଉତ୍ସବକୁ କେମିତି ପାଳିତ କରାଯିବ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଗୋଟିଏ ନିଆରା ପରମ୍ପରା। ଚାରିଆଡ଼େ ଗୋଟେ ହେଉଛନ୍ତି ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଦିବସ। ସେଥିପାଇଁ ପୂର୍ବ ରାତ୍ରରୁ ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା ବଢ଼ିଛି। ଯେଉଁ ଗର୍ଭୋଦକ ବନ୍ଦାପନା ଯାହାକି ମହାପ୍ରଭୁଙ୍କର, କାରଣ ଭଗବାନ ହେଉଛି ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଉଦରରେ ରଖିଛନ୍ତି। ଇଏ ଗୋଟେ ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ। ସେଥିପାଇଁ ପ୍ରଭୁଙ୍କର କାଲି ଜେଉଡ଼ ଭୋଗ ହୋଇଛି ଗତକାଲି ରାତ୍ରରେ ଏବଂ ଉଦରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧାରଣ କରି ଭଗବାନ ଜଗନ୍ନାଥ ମହାପ୍ରଭୁ ଗର୍ଭୋଦକ ବନ୍ଦାପନା ହୋଇ ବସିଛନ୍ତି। ଯେଭଳି ଭାବରେ ଆମର ମା ମାନଙ୍କର ହେଉଛନ୍ତି ଯେତେବେଳେ ପ୍ରସବ ସମୟ ଆସେ, ତା ପୂର୍ବରୁ ଗୋଟେ ହେଉଛନ୍ତି ସୁସ୍ୱାଦୁ ଖାଦ୍ୟ ଦିଆଯାଏ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଅର୍ପଣ କରାଯିବାର ବିଧି। ତେଣୁ ଆଜି ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଶ୍ରୀକ୍ଷେତ୍ରରେ ଅଛି ଜନ୍ମ ଚକଡ଼ା, ଯେଉଁ ଜନ୍ମ ଚକଡ଼ା କି ହେଉଛନ୍ତି ଭଣ୍ଡାର ଘର ପାଖରେ। ତେଣୁ ଜନ୍ମ ଚକଡ଼ାରେ ଜନ୍ମ ମଣ୍ଡଳ କରାଯିବ, ସାମନ୍ତ ପୂଜା ପଣ୍ଡା ସୁଧପୁତ ଭାବରେ କରିବେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଜନ୍ମ ଚକଡ଼ାରେ ନୀତିକାନ୍ତି ଅନୁଷ୍ଠିତ ହେଇ ଜନ୍ମ ନୀତି ହେବ। ଦୁଇ ଜଣ ସ୍ୱତନ୍ତ୍ର ଭାବରେ ଯିଏକି ମହାଜନ ସେବକ ରହି ମହାପ୍ରଭୁଙ୍କର ଦେବକୀ ବସୁଦେବ ଭାବରେ ଦୁଇ ଜଣ ମହାଜନ ସେବକ ଥାଆନ୍ତି ଏବଂ ଗୋଟିଏ ହେଉଛି ଆଚ୍ଛାଦନ ଗୃହ କରାଯିବ, ଯାହାକି ସେହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥାଏ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ମଗାଯାଏ, ମହାପ୍ରଭୁ ଆଜ୍ଞା ଦିଅନ୍ତୁ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ। ତେଣୁ ଆଜ୍ଞା ମାଳ ପାଇଲେ ମଦନ ମୋହନ ଯିଏକି ଶ୍ରୀକୃଷ୍ଣ ଭାବରେ ଆସନ୍ତି। 9 ଜଣ ଦେବତାଙ୍କର ପନ୍ତି ରହିଛି, ଦେବକୀ, ବସୁଦେବ, ଗାର୍ଗବ ଋଷି, ମହାଲକ୍ଷ୍ମୀ, ଏଇଭଳି ଭାବରେ ଏସବୁ ଅନୁଷ୍ଠିତ ହେଇ ଯାହାକି ଭଗବାନଙ୍କର ଜନ୍ମ କର୍ମ ବଢ଼ିଲା ପରେ ମହାପ୍ରଭୁ ଯମୁନା କୂଳ ଦେଇ ରାସ୍ତାରେ ଯିବେ। ପୁଣି ଉଗ୍ରସେନ ବେଶରେ ଜଣେ ଆସିବେ, ସେ ମଧ୍ୟ ଆସି ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କୁ ରୋକିଥାନ୍ତି ଗଲାବେଳରେ। ଏବଂ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଭଗବାନ ଦେଖେଇବେ, ଉଗ୍ରସେନ ବି ରାସ୍ତା ଛାଡ଼ିଦିଏ। ମହାପ୍ରଭୁଙ୍କର ନାଭିକଟା ମଣ୍ଡପରେ ପହଞ୍ଚିଲା ପରେ ନାମକରଣ ପର୍ଯ୍ୟନ୍ତ ଆଜି ବିସ୍ତୃତ ନୀତିକାନ୍ତି ଅନୁଷ୍ଠିତ ହେବ। ଇଏ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କଥା ଚିନ୍ତା କରିବା।